ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲ୍ କ୍ୱାଲିଟି ଟାଇମ୍କୁ। ଏବେ ଆମେ ଅଛୁ କୋରାପୁଟର ଦାମନଯୋଡ଼ିରେ ଥିବା ବିଶାଳକାୟ ଏକ ହନୁମାନ ମନ୍ଦିରରେ। ଆପଣ ମୋ ପଛରେ ଦେଖିପାରିବେ, ଏହା ଏକ ପ୍ରସିଦ୍ଧ ହନୁମାନ ମନ୍ଦିର। ଏତେ ବଡ଼ ହନୁମାନ ପ୍ରଥମ ଥର ଆପଣ ଦେଖିଥିବେ ରାଉରକେଲାର ହନୁମାନ ବାଟିକାରେ। ଠିକ୍ ସେଇଭଳି ଅବିକଳ ଆଉ ଗୋଟେ ମୂର୍ତ୍ତି ଅଛି ଦାମନଯୋଡ଼ିରେ। ଅତି ସୁନ୍ଦର ଏ ପରିବେଶ। ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି ହନୁମାନ ମନ୍ଦିରର ପୁରା ବେଢ଼ା ଆଉ ହନୁମାନଙ୍କର ଏ ବିଶାଳକାୟ ମୂର୍ତ୍ତି। ଚାଲନ୍ତୁ ଦେଖିବା। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିଦିଅନ୍ତୁ। ଆଉ ଆମେ ଯିବା ବର୍ତ୍ତମାନ ଦାମନଯୋଡ଼ିର ଏଇ ହନୁମାନ ବାଟିକାକୁ। ଦେଖନ୍ତୁ କେତେ ବିଶାଳ ମୂର୍ତ୍ତି। ଦେଖନ୍ତୁ, ଗୋଟେ ଛୋଟ ପାର୍କଟା କିନ୍ତୁ highly decorated park. This park is maintained by NALCO. ଆଉ ନାଲକୋର ଟାଉନସିପ୍ ଭିତରେ ହିଁ ଏ ପାର୍କଟା ଅବସ୍ଥିତ। ଦେଖନ୍ତୁ, ହନୁମାନଙ୍କର ବିରାଟ କାୟ ମୂର୍ତ୍ତି, ଯାହା ଆପଣ ପ୍ରଥମ ଥର ଦେଖିଥିବେ। ଗୋଟେ ସମସ୍ତେ ଜାଣନ୍ତି, ରାଉରକେଲାରେ ଗୋଟେ ଅଛି ହନୁମାନ ବାଟିକା, ଠିକ୍ ସେଇଭଳି ଅବିକଳ ମୂର୍ତ୍ତି ଅଛି ଆମର ନାଲକୋ ଦାମନଯୋଡ଼ିରେ। ଫ୍ରେଣ୍ଡସ୍, ଗୋଟେ ଜିନିଷ ଆପଣ ଜାଣିନଥିବେ, ହନୁମାନଙ୍କର ଏ ଷ୍ଟାଚୁ ହେଉଛି ୱାର୍ଲଡର ସେକେଣ୍ଡ ଟଲେଷ୍ଟ ଷ୍ଟାଚୁ, ଯାହା ରେକର୍ଡ ସୃଷ୍ଟି କରିଛି। ଏହାର ଉଚ୍ଚତା ହେଉଛି 108.9 ଫିଟ୍, ଯେଉଁଟା ପୃଥିବୀରେ ଦ୍ୱିତୀୟ। ଏବଂ ହନୁମାନଙ୍କର ନମ୍ବର 1 ଟଲେଷ୍ଟ ଷ୍ଟାଚୁ ଅବସ୍ଥିତ ଆନ୍ଧ୍ରପ୍ରଦେଶରେ, ଯାହାର ଉଚ୍ଚତା ହେଉଛି 135 ଫିଟ୍। ତେବେ ମୋ ସହିତ ଆସନ୍ତୁ, ଭିତରକୁ ଯିବା ଏବଂ ଭଗବାନଙ୍କର ଦର୍ଶନ କରିବା।
ଏମିତି ଥିଲା ଆମର ଦାମନଯୋଡ଼ି ହନୁମାନ ମନ୍ଦିରର ପରିକ୍ରମା। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଦେଇକି ଭିଡ଼ିଓରେ ଜଣାଇବେ। ଆଉ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତ ଗୋଟେ ଛୋଟ ମୋଟିଭେସନ୍ ଆମକୁ ମିଳିବ। ତେଣୁ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତେଣୁ ଦେଖା ହେବ ପୁଣି ଏକ ଏମିତି ମଜାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। Thanks for watching. Bye.